Good morning. ଆମର ସକାଳୁ ସକାଳୁ କାଲି ଯୋଉ ଆଣିଥିଲେ ବାପଘରୁ ଯୋଉ ଆସିଥିଲା ପିଠା, ତାକୁ ଟିକେ ସେକି ଦଉଛୁ ତେଲରେ, ଏମିତି ସେକି ଦେଲେ ଭଲ ଲାଗିବ ଖାଇବାକୁ। ଆଉ ଏଇଟା ହେଲା ଫେସି ପିଠା, ଜାଣିଥିବେ ଯୋଉ ଫେସି। ଆଉ ଏଇଟା ତ ନଡିଆ ଛେନା ପୁର, ଆଉ ଦେଖୁଥିବେ। ଆଉ ଆଣ ବି ବଟା ହେଇଥିଲା, ପୁଅ ଖାଉଛି। ଏଇ ଲଙ୍ଗୁ ଗାମୁଛା ପକା ଭଲରେ। ତା ପାଇଁ ଚକୁଳି ସାଇ ପାଇଁ ହେଇଛି, ସେ ଆଜି ଟ୍ୟୁସନ ଗଲାନି। ଏପଟେ ଚା ବି ବସିଛି ସକାଳୁ ସକାଳୁ, ବର୍ଷା ତ ରାତିରୁ ଛାଡୁନି। ଆଉ ଏଇଠି ଭାଇନା ଆଣିଥିଲେ ଛତୁ, ତାକୁ କାଟି ଦେଇଛି ତରକାରୀ କରିବାକୁ। ଆଉ ଏଠି ଅଳ୍ପ କହିଲା ମୋ ପୁଅ, କହିଲା ପକୋଡ଼ା କରିବାକୁ। ମୁଁ ତ ଜାଣିନି ପକୋଡ଼ା କେମିତି କରେ, ତଥାପି ଦେଖିବା କରିବା। ଆଉ ପକୋଡ଼ା ଏତିକି କରିଦେବି, ଆଉ ପକୁଡ଼ି, ପକୋଡ଼ା ନା ପକୁଡ଼ି ଏତିକି ତରକାରୀ କରିଦେବି, ବାସ୍ ସରିଲା। ଏଠି ଚକୁଳି ପିଠା ଆଉ ଇଏ ଖାଉଛି ଚିନି ପାଣି। ହେଲା, ପିଠାଟାକୁ ବାହାର କରିଦିଅ। ଏଠି ଛତୁ ଭାଜିକି ରଖିଦେଇଛି। ଆଉ ଏଠି ମସଲା ହେଇ ବସେଇ ଦେଇଛି, ସେଇଥିରେ ମସଲା ଖାଲି ଆଗେ ପିଆଜ ରସୁଣ କଷିଦେଲି, ଏଠି ସୋରିଷ ବାଟି ରଖି ପଛରେ ଦେଇଦେବି। ଆଉ ମସଲା ଟିକେ ଲାଗିଗଲାଣି, ଏଇଟା ଟିକେ ପାଣି ଦେଇଦେବା। ମସଲା କିଛି ମସଲା ପଡ଼ିବନି, ଖାଲି ପିଆଜ ରସୁଣ ଟମାଟର ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ବାସ୍ ସେତିକି। ଆଉ ଏଥିରେ କିଛି ପଡ଼ିବନି। ଭଲସେ କଷେଇଦେବା। ତାପରେ ମସଲା ବାଟିକି ସୋରିଷ ମସଲାଟା ରଖିଦେଇଛି। ଆଳୁ ଏପଟେ ସିଝିଛି, ମୁଁ ଛତୁରେ ଆଳୁ ସିଝାଇ ଦିଏ, ଆମ୍ବୁଲ ପଡ଼ିବ। ଏଠି ମସଲା ଭଲସେ କଷିଦେଲି। କଷିଦେଲା ପରେ ସେ ଯୋଉ ସୋରିଷ ବାଟି ରଖିଲି ତାକୁ ଦେଇଦେଲି। ଦେଲା ପରେ ଛତୁ ଆଉ ଯୋଉ ସିଝା ଆଳୁ ରଖିଥିଲି ତାକୁ ଦେଇ ଭଲସେ କଷିଦେଇ ପାଣି ଦେଇଦେବା, ବାସ୍ ସରିଲା। ଧନିଆ ପତ୍ର କି ଆମ୍ବୁଲ କି ତେନ୍ତୁଳି ଯାହା ପକେଇକି ବାହାର କରିବେ। ଆଉ ତ ତା ଭିତରେ ପକୁଡ଼ି ଆମର ରେଡି ହେଇଯାଇଛି। ମତେ ତ ଆସିଲାନି, ମୁଁ କର୍ଣ୍ଣଫ୍ଲୋର ପକେଇ ଯାହା ଯେମିତି ପାରିଛି କରିଦେଇଛି। ୟାର ୟମି ହେଇଛି, ୟାର ପାଇଁ କରିବା କଥା। ଆଉ ବାହାରେ ବର୍ଷା ପୁରା ଲଗାତାର କାଲି ରାତିରୁ ଦଉଛି ଲାଗିକି ରହିଛି। ଏଠି ଡାଲମା ପାଇଁ ସବୁ ପରିବା କଟା ହଉଛି, ଭଣ୍ଡା ଯୋଉ କଣ ଭଣ୍ଡା, ବାଇଗଣ, ଝୁଡ଼ଙ୍ଗ, ପୋଟଳ। ଆଉ ଏଇଠି ଡାଳିମ୍ବ ତ କଟା ହେଇକି ଥୁଆ ହେଇଛି, ଜୁସ୍ କରା ହେଇ ପିଆ ହବ। ସରିଲା, ପକୁଡ଼ି ଟିକେ ଖାଇଦଉ। ସାଙ୍ଗମାନେ ଦେଖନ୍ତୁ, ଛତୁ ତରକାରୀ ରେଡି। ଏଠି ଟିକେ କାଢିଛି, ଲିନୁ ଘରକୁ ଦେବି। ଏଠି ଡାଲମା ବସି ଯାଇଛି, ହଳଦୀ ଲୁଣ ପକେଇ ଦେଇଛି, ପରିବା ସବୁ ଧୋଇକି ଥୋଇ ଦେଇଛି। ବାସ୍ ଭାତ ବି ସେଠୁ ଫୁଟିଗଲାଣି। ଖାଲି ଭାତ, ଡାଲମା, ଛତୁ ତରକାରୀ, ଆମ୍ବ, ବାସ୍ ସରିଲା ସେତିକି। ବାପାଙ୍କ ପାଇଁ ବଡ଼ି, ଏଠି ବଡ଼ି ବି ବାପାଙ୍କ ପାଇଁ ତିନିଟା ଭାଜିଛି, ତାଙ୍କୁ ଚୁରା ହେଇକି ଦିଆହବ ପିଆଜ ପକେଇକି। ଆମ୍ବ ବାସ୍ ସରିଲା। ଆଳୁ ଭର୍ତ୍ତା ବି, ଆଳୁ ଦିଟା ସିଝେଇକି ବାପାଙ୍କ ପାଇଁ ରଖିଛି। ଆଳୁ ଭର୍ତ୍ତା, ବଡ଼ି ଚୁରା, ଡାଲମା, ଆମ୍ବ, ଛତୁ ତାଙ୍କର ହେଇଯିବ। ଭାଇନା ଗୋଟେ ଟା ଦେଲେ ହେଇଯିବ। ବାସନ ଦେଖନ୍ତୁ କେତେ କଚରା ହେଇ ପଡ଼ିଛି, ଆକୁ ଏଇନା କ୍ଲିନ୍ କରିବି। ତାକୁ ପଡ଼ିଛି, ଆକୁ ବି ପଡ଼ିଛି। ଏଟା ଭାଇନା ଉଠେଇଦେବେ, ମୁଁ ନଇଁକା ଉଠେଇ ପାରିବିନି। ବାସ୍ ସରିଲା। ଆଉ ଏଟାକୁ ଜୁସ୍ କରିବି। ଆଉ ଏତିକି କାମ କରିଦେଇକି ଯାଇ ରେଷ୍ଟ ନେବି ଟିକେ। ସାଙ୍ଗମାନେ ଦେଖନ୍ତୁ, ବାହାରେ କେତେ ଜୋରରେ ବର୍ଷା ହଉଛି, ଦେଖିପାରୁଥିବେ କେତେ ଜୋରରେ ବର୍ଷା, ଅନ୍ଧାରିଆ ବର୍ଷା। ଦେଖନ୍ତୁ, ମୁଁ ଯାଉଛି, ମୋର ବାଢିଛି ଭାତ, ଡାଲମା, ଭାତ ଟିକେ ଅଳ୍ପ ଛତୁ ତରକାରୀ ଆଣିଛି, ମୋର ଇଚ୍ଛା ନାହିଁ। ଆମ୍ବ, ଆଳୁ, କଞ୍ଚା ଲଙ୍କା, ଲୁଣ, ଡାଲମା। ଫଟାଫଟ ଖାଇ ଦେଇକି ପଳାଏ, ବର୍ଷା ହଉଛି, ଟିକେ ରେଷ୍ଟ ନେବି ଯାଇକି। ଆଉ ଦେଖିପାରୁଥିବ ସାଙ୍ଗମାନେ, ମତେ ଛତୁ ତରକାରୀ ଖାଇବା ପାଇଁ ଇଚ୍ଛା ହେଲାନି, ବେସର କାଳେ ଗ୍ୟାସ୍ ଫ୍ୟାସ୍ ହବ। ଆଳୁ ଚକଟା, ଆମ୍ବ, ଡାଲମା, ଭାତ, ମୁଁ ଫଟାଫଟ ଏନ୍ଜୟ କରିକି ଖାଇଦିଏ। ଛତୁ ଟିକେ ହିଁ ଆଣିଥିଲି, ଖାଇଦିଏ, କାହିଁ କହିଲ ମେଡିସିନଟା ଖାଇବି ନା, ବହୁତ ଲେଟ୍ ହେଇଗଲାଣି। ଗୁଡ୍ ଇଭିନିଂ ସାଙ୍ଗମାନେ। ଆଉ ସନ୍ଧ୍ୟାବେଳେ ଏଇ ବସିକି ଭଣ୍ଡା, ଆଳୁ, ବାଇଗଣ, ଝୁଡ଼ଙ୍ଗ ତାକୁ ସରୁ ସରୁ କରି ତେଲ ଭଜା କରି ପିଆଜ ଚୋକରା ହେଇ କାଟି ଦେଇଛି। ଆଉ ମୁଁ ଏଇ ବସିଛି ଏମିତି ତ ଦିନ ଯାକ ଯାହା ଯେମିତି ଭିଡିଓ ଆଜି କରିଛି, ଭଲ ଲାଗୁନି। ଆଜି ହସ୍ପିଟାଲ ଯିବା କଥା, ତ ହସ୍ପିଟାଲ ଆଜି ଗଲିନି। ମୁଣ୍ଡଟା ଏତେ ଜୋର ବୁଲଉଛି। ଏମିତି କଥା, ସେ କଥା ଛାଡ଼ନ୍ତୁ। ଆଜି ଦିନ ଯାକ ଯାହା ଯେମିତି ଭିଡିଓ ସକାଳୁ ଷ୍ଟାର୍ଟ କରିଥିଲି, ହଁ ସକାଳୁ ଷ୍ଟାର୍ଟ କରିଥିଲି, ଆଉ ଆଜି ଭିଡିଓଟା ଏଣ୍ଡ କରିଦେବି। ଆଉ କଣ କହିବି, କିଛି କଣ କହିବି ମୁଁ କିଛି ମୋ ମୁଣ୍ଡ କାମ କରୁନି। ଆଉ ପୁଅ ଭିଡିଓ କରିଦଉଛି, ସେ ଯାଇଥିଲା ଇଞ୍ଜେକ୍ସନ ଦେବାକୁ, ସେ ଇଞ୍ଜେକ୍ସନ ଦେଇକି ଆସିଛି। ଆଉ ମୁଁ ଏଇ ଭଜାଟା ଯାଉଛି କରିବି, ରୁଟି କରି ବାପା ଖାଇବେ। ଆଣ ଅଛି, ସେ ଚକୁଳି କଲେ ଭାଇନା ପୁଅ ଖାଇବେ, ମୁଁ କିନ୍ତୁ ଖାଇବିନି। ମୁଁ ଟିକେ କ୍ଷୀର ବ୍ରେଡ୍ ଖାଇକି ଶୋଇବି, ହାଲକା ଖାଇବା। ଡକ୍ଟରଙ୍କ ସହିତ କଥା ହେଇଥିଲି, ସେ ଯାହା କହିଛନ୍ତି। ମୁଣ୍ଡଟା ଆଜି ବହୁତ ଜୋର ବୁଲଉଛି, ତ ଭଣ୍ଡା ଭାଜିଦେବି। ଭଣ୍ଡାଟାକୁ ମୋ ରୁଟିରେ ଖାଇବା ଭଲ ଲାଗେ, ପିଠାରେ ଖାଇବା ଭଲ, ତେଲ ଭଜା କରିଦେବି। ଆଉ କାହା କାଆଡ଼େ ବର୍ଷା ହଉଛି ସାଙ୍ଗମାନଙ୍କ? ବର୍ଷା ମାନେ ଘରୁ ବାହାରି ହଉନି, ଏତେ ବର୍ଷା କୋଉଠି ଥିଲା କେଜାଣି ଆକାଶରେ ଏତେ ପାଣି। ବର୍ଷା ବହୁତ ଜୋର ହଉଛି, ଲୁଗାପଟା ଶୁଖିବାକୁ ଅସୁବିଧା, ସିକସିକିଆ ଲାଗୁଛି, ଏମିତି ହଉଛି କଥା। ଆଉ ତ ଆଜି ବି ଭିଡ଼ିଓ ମୁଁ ଭାବୁଛି ରାତି ସୁଦ୍ଧା ଏଣ୍ଡ କରିଦେଇକି ଇଏ କରିଦେବି, କାରଣ କାଲିକା ଭିଡ଼ିଓ ରଖିବିନି। କାଲି ବି ସେଇ କଥା କହିଥିଲି। ଆଉ କାଲି କ'ଣ ହଉଛି ମୁଁ ଆପଣମାନଙ୍କୁ କାଲିର ଅପଡେଟ୍ କାଲି ଦେବି।
ଯାଉଛି ଏତ କରିଦେ। ଚାହା ଥୁଆ ହେଇଛି, ବାପାଙ୍କୁ ଚା କରିଦେଲି, ବାପା ପିଇଲେଣି, ଭାଇନା ନାହାନ୍ତି, ଭାଇନା ଆସିଲେ ସେ ଚା ପିଇବେ। କ୍ଷୀର ବସିଛି, ଆଉ ବସିକି ଯାଉଛି ଟିକେ କରିଦେବି, ଆଉ କଣ କରିବା, ନ କଲେ ନହବ। ଭାଇନା କୁଆଡ଼େ ଯାଇଛନ୍ତି, କେତେବେଳେ ଆସିବେ ତା ଠିକ ନାହିଁ। ଆଉ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇ ଦିଅନ୍ତୁ ସାଙ୍ଗମାନେ। ଭିଡ଼ିଓ ଯଦି କିଛି ଭୁଲ ଥାଏ ତାକୁ ବି କମେଣ୍ଟ ବକ୍ସରେ କହିପାରିବେ, ଆପଣଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି। ହଁ, ବେଶୀ ଗପିବିନି, କାରଣ ମୁଣ୍ଡଟା ପୁରା ଝାଙ୍କୁଛି ପୁରା ପଡ଼ି। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ସବୁ କାଟିଦେଲି ତେଲ ଭଜା କରିବା ପାଇଁ। ଏଠି ତେଲ ପକେଇ ଦେଇଛି, ଫୁଟଣ ଲଙ୍କା ପକେଇ ଦେଇଛି, ତା ଦେହରେ ପକେଇଦେବା ଟମାଟୋ ପକେଇଦେଲି। ପୁଅ ପାଇଁ ହଳଦୀ କ୍ଷୀର ହେଇଛି, ତାକୁ ଦେଇଦେବି। ଆଉ ମୋର ଆଜି କ୍ଷୀର ପିଇବାକୁ ଅଳ୍ପ ଥିଲା, ମୁଁ କହିଲି ପୁଅ ପିଇଦବ, ମୁଁ ପିଇବିନି। ଏଇଥିରେ ବିସ୍କେଟ ଟିକେ ପକେଇ ସର ଗୁଡ଼ା ଯୋଉ ଲାଗି ସବୁ ଟିକେ ଖାଇଦେବା ଆଉ କରି କରିକି। ଆଉ ଏଇଠି ପୁର ଅଛି, ଭାଇନା ପୁର ପିଠା କରିବେ। ତ ବାସ୍ ସରିଲା। ଆକୁ ଭଲସେ ଏପଟ ସେପଟ କରିଦେବା, ଟମାଟୋ ଭଲସେ ଇଏ ହେଇଗଲେ ପକେଇବା। ଆଉ ଏବେ ବି ପକେଇଦେଲେ ଚଳିବ, ଟମାଟୋ ସେଇ ବାମ୍ଫରେ ହିଁ ସିଝିଯିବ। ରୁଟି ଫୁଟିରେ ଖାଇବାକୁ, ପିଠାରେ ଖାଇବାକୁ ବି ଏଇ ଭଜାଟା ଭଲ ଲାଗେ, ଟେଷ୍ଟ ଲାଗେ। ତାକୁ ଭଲସେ ଘୋରେଇ ଦେବା, ସିମ୍ କରିଦେବା, ସିଝିବ। ସେଇଥିପାଇଁ ପୁରା ଛୋଟ ଛୋଟ ପତଳା ପତଳା କାଟିଛି। ବାସ୍ ତାକୁ ସିମ୍ କରିଦେବା, ଘୋରେଇ ଦେବା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଗୁରୁବାର। ତ କାଲି ରାତିରେ ଭିଡ଼ିଓ ଏଣ୍ଡ କରିଦେଇଥିଲି। ଆଜି ସକାଳୁ ସକାଳୁ ଉଠିକି ବାବାଙ୍କ ପାଇଁ ଖିଚୁଡ଼ି, ରୁଟି ଆଉ ଝୁଡ଼ଙ୍ଗ ଆଳୁ ଭଜା, ଆଉ ଇଏ ହେଲା ଯୋଉ କ'ଣ ଜହ୍ନି ଆଳୁ ଟମାଟୋ ଦେଇକି ଟିକେ କରି ପାଉଡର ଦେଇକି ଟିକେ ଜୁକଜୁକିଆ, ଆଉ ଖଟା ମିଠା ଡାଲି ତେନ୍ତୁଳି ପଡ଼ିକି ଭୃଷଙ୍ଗ ପତ୍ର ଦେଇକି ଫୁଟା ହେଇଛି। ଦେଖନ୍ତୁ ବସିଛି ବି ହେଇ ଏପଟେ ଝୁଡ଼ଙ୍ଗ ଭଜା ବସିଛି। ମୁଁ ଯାଇ ଫଟାଫଟ କିନା ବାବାଙ୍କୁ ଭୋଗ ଦେଇ ଦେଇକି ଆସେ। ଆସିଲା ପରେ ଭିଡ଼ିଓ ଟିକେ ଏଣ୍ଡ କରିଦେବା, ବେଶୀ ଆଉ ଲଙ୍ଗ କରିବାନି। ତ ଏ ହେଉଛି କଥା। ମୋର ସବୁ ରୋଷେଇ ଖରାବେଳ ପାଇଁ ବି ଲଞ୍ଚ ସରିଗଲାଣି, ସବୁ ସରିଗଲାଣି। ଦୁଇଟା ଭଜା ବାହାରି ସାରିଲା ପରେ ସରିଲା। ଖାଲି ବାପାଙ୍କ ପାଇଁ ଦୁଇଟା ରୁଟି ହବ, ଚକଡ଼ା ହେଇକି ଅଟା ଥୁଆ ହେଇଛି। ଆସିଲେ ରୁଟିଟା କରିଦେବି ବାସ୍। ବାବାଙ୍କୁ ଫଟାଫଟ ଭୋଗ ଦେଇ ଦେଇ ପଳେଇ ଆସେ। ଚାଲନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସରୋଜିନୀ ଆପଣମାନଙ୍କୁ ବହୁତ ବହୁତ welcome କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ତ ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଟାଇମ୍ ଆସିକି ହେଇଗଲାଣି ମାନେ 9:20। ଆଜି ହେଉଛି ଗୁରୁବାର, ଜାଣିପାରୁଥିବେ ଗେଟଅପ୍ ଦେଖିକି, ଏଇଟା ମୋର ଗୁରୁବାର ଗେଟଅପ୍। ବାବାଙ୍କୁ ଭୋଗ ଫୋଗ ଦେଇକି ସବୁ ପଳେଇ ଆସିଲି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ବେଶୀ ଖୁସି ଲାଗୁଛି ଆପଣମାନଙ୍କର କମେଣ୍ଟ ଦେଖିକି ସାଙ୍ଗମାନେ। ଏତେ ପଜିଟିଭ କମେଣ୍ଟ ମୋ ପୁଅକୁ ଦେଇଛନ୍ତି। ମୋ ପୁଅର ମାନେ 50% ପୁରା କମିଗଲାଣି ଗୋଡ଼। ସେଥିପାଇଁ କି ଆପଣମାନଙ୍କୁ କ'ଣ କହିକି ଧନ୍ୟବାଦ ଦେବି ଜାଣିପାରୁନି। ସବୁବେଳେ ଖାଲି ଏତିକି ବ୍ଲେସିଂ କରୁଛି ଆପଣମାନଙ୍କୁ ମୁଁ, ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସୁସ୍ଥରେ ଥାନ୍ତୁ। ଆପଣଙ୍କ ଗୋଡ଼ ହାତ ଦେହ, ଆପଣଙ୍କର ପରିବାର ପିଲାମାନେ ସମସ୍ତେ ସବୁବେଳେ ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ଆଉ କିଛି ବି ମୁଁ କହିପାରିବିନି କି କିଛି ଦେଇ ହିଁ ପାରିବିନି, ଏତିକି ହିଁ ପାଟିରେ ଆପଣମାନଙ୍କୁ ବ୍ଲେସିଂ କରିପାରିବି। ତ ପୁଅର ଦେହ ଟିକେ ଭଲ ଅଛି। ବହୁତ ସାରା ପଜିଟିଭ କମେଣ୍ଟ ମୋ ପୁଅ ଲାଗି। ଆଉ ଡକ୍ଟର ତ ମେଡିସିନ ତାର ଯେମିତି ବନ୍ଦ କରିଦେଇଛନ୍ତି, ବର୍ତ୍ତମାନ ଖାଲି ଇଞ୍ଜେକ୍ସନ ଦିନକୁ 2ଟା ଲେଖା ପୁରା ହାଇ ଡୋଜ୍ ଇଞ୍ଜେକ୍ସନ ଦିଆହଉଛି ଶୁଖିବା ପାଇଁ। ତାପରେ ମୋର ବି ଯେମିତି କହୁଥିଲି, ମୋର 4 ତାରିଖ ଡେଲିଭରି ଡେଟ୍ ଅଛି। ମୁଁ ଖାଲି ଠାକୁରଙ୍କୁ ଡାକୁଛି ପୁଅର କେମିତି ଶୁଖିଯାଉ, କେମିତି ଟିକେ ଶୁଖିଗଲେ କ'ଣ ଯୋଉଠି ଛାଡ଼ିଲେ ସେ ଟିକେ ରହିପାରିବ। ଛୋଟ ଛୁଆ ନା, କୋଉଠି କ'ଣ କରିବ ଇଏ କରିବ। ତ ଯାହା ହଉ କିଛି କିଛି ତାର ଶୁଖିଗଲାଣି। ଆଜି ସେ ଟ୍ୟୁସନ ଯାଇଛି ଆଉ ସ୍କୁଲ ବି ଯାଇଛି। ଆଉ ଶୁଖିଗଲାଣି କ'ଣ ତା ଉପରେ ଯୋଉ ଟିକେ ବକଳା ପଡ଼ିଗଲାଣି। ଆଉ ଯାହା ଯେମିତି ହଉ ତା ଦେହଟା ଟିକେ ଭଲ ଅଛି। ଆଉ ବହୁତ ଜଣ କହୁଛନ୍ତି ଦିଦି ଏଇ ଟାଇମରେ ଏତେ ପ୍ରକାର ରୋଷେଇ କରୁଛ, ଏତେ କରୁଛ, କ'ଣ କରିବି ଭଉଣୀମାନେ। ଆଉ ପୁଅର ଡିମାଣ୍ଡ ପୂରଣ କରିବା ପଡା, ଯେତେ କଷ୍ଟ ଲାଗିଲେ ଯାହା କଲେ ବି ଭାଇନା ଏମିତିରେ ବହୁତ ସାରା ହେଲ୍ପ କରୁଛନ୍ତି। ଆଉ ତାଙ୍କୁ ତ ନିନ୍ଦା କରିବନି, ଯିଏ ବି ହଉ, ଯିଏ ବି ଆପଣଙ୍କୁ ସାହାଯ୍ୟ କରିଥିବ, ଆପଣ ମାନେ ତାଙ୍କୁ କେବେ ନିନ୍ଦା କଲେ ନର୍କରେ ଜାଗା ମିଳିବନି। ସେମାନେ କ'ଣ କହିବି ଆଉ, ବୁଝିପାରୁଥିବେ ଆପଣମାନେ। ବହୁତ ହେଲ୍ପ କରୁଛନ୍ତି ଭାଇନା ପୁଅ ଦି ଜଣ ଯାକ। ପୁଅ ଏଇ ଗୋଡ଼ରେ ବି ମାନେ ଯଦି ଟିକେ ଶୋଇକି ଉଆ ହଉଛି କିଛି ନହେଲେ ଆଙ୍ଗୁଠି ଟିକେ ଗୋଡ଼ ଟିକେ ଚିପି ଦଉଛି। ଯୋଉମାନେ କରୁଛନ୍ତି ସେ ନିଜର ହୁଅନ୍ତୁ କି ପରର ହୁଅନ୍ତୁ, ଯିଏ କରିଛି ତାକୁ କେବେ ନିନ୍ଦା କରିବା କଥା ନୁହେଁ। ଆଉ ଯଦି ନିନ୍ଦା କରିବେ, ସେ ଯିଏ ଦିନ ରାତି କରିଛି ଉପର ବାଲା ସିଏ ହିଁ ଦେଖୁଛି, କେବେ କରିବା କଥା ନୁହେଁ। ଆଉ ଭାଇନା ବହୁତ ସାରା ମତେ ହେଲ୍ପ କରିଛନ୍ତି, ମାନେ ଫାଷ୍ଟ ମନ୍ଥରୁ ହିଁ, ଆଜି ନୁହେଁ ଫାଷ୍ଟ ମନ୍ଥରୁ ମତେ ବହୁତ ହେଲ୍ପ କରିଛନ୍ତି ସେ, ଏପର୍ଯ୍ୟନ୍ତ ବି କରୁଛନ୍ତି। ଆଉ ଯାହା ସବୁ ଆଇଟମ୍ ବି ଦେଖୁଛନ୍ତି ତାଙ୍କର ବେଶୀ ହାତ ଭାଇନାଙ୍କର। ମୋର ମୁଁ ଖାଲି ଛିଡ଼ା ହେଇକି, ଯେହେତୁ ତାଙ୍କୁ ସବୁ ଆସେନି, ସେଟା ମୁଁ ଟିକେ ଛିଡ଼ା ହେଇ କରିଦିଏ। ବହୁତ ଜଣ ଭଉଣୀ ମତେ କହୁଛନ୍ତି ଦିଦି ଏଇ ଟାଇମରେ ଏଇଟା କରୁଛ ସେଇଟା କରୁଛ, କଣ କରିବି, ଯାହା ମାନେ ପୁଅର ଏଇନା ଟିକେ ଦେହ ଖରାପ, ଯାହା ଯେତେବେଳେ ଟିକେ କହିଲା ବେଳକୁ କରିଦଉଛି, କଷ୍ଟ ହଉ ବରଂ କରିଦଉଛି, ନିଜେ ସେମିତି କୁନ୍ଥୁ କୁନ୍ଥୁ ହଉଛି, ଉଆ ହଉଛି, ଫିର ବି ତା ପାଇଁ ଟିକେ କରିଦଉଛି। ଭାଇନା ସିନା କହିଲେ ବରା ଖାଇବା ପାଇଁ, ସିଏ ବିରି ପକେଇଲେ, ସିଏ ମାନେ ଧୋଇଲେ, ସିଏ ବାଟିଲେ, ଖାଲି ବାସ୍ ମୁଁ ଛିଡ଼ା ହେଇକି ଟିକେ କରିଦେଲି। ଆଉ ମନା ତ କରିପାରିବିନି, ସବୁ କାମ ସେ କରୁଛନ୍ତି, ଯେତିକି ମୁଁ ପାରୁଛି କରୁଛି। ସେ କରିବାକୁ କୁହନ୍ତି, ମୁଁ କହିଲି ତମକୁ ଆସିବନି, ତମେ କରିବ, ଟେଷ୍ଟ ଲାଗିବ ନ ଲାଗିବ, ସେଥିଲାଗି ମୁଁ କରିଦିଏ। ନହେଲେ ଭାଇନା ସବୁ କାମ କରିଦିଅନ୍ତି। ଆଉ ଏ ହେଉଛି କଥା, କ'ଣ କରିବା, ପାଖରେ କେହି ନଥିଲେ ଏମିତି ହଇରାଣ ହେବାକୁ ପଡ଼େ। କିନ୍ତୁ ମୁଁ କେବେ ଫିଲ୍ ବି କରିନି ମୁଁ ହଇରାଣ ହେଉଛି ବୋଲି। କିନ୍ତୁ ଯେହେତୁ ଟାଇମ୍ ହେଇଗଲାଣି ଡେଲିଭରି ଟାଇମ୍, ଟିକେ ଦେହ କଷ୍ଟ ହେଉଛି ଆଉ, କିନ୍ତୁ ସବୁ କାମ ସେ କରିଦେଉଛନ୍ତି। କାହିଁ ମିଛ କଥା କହିବି, ସେ ବହୁତ ହେଲ୍ପ କରୁଛନ୍ତି। ଆଉ କ'ଣ କହିବି, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଢେର ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଭଲ ଭଲ ପଜିଟିଭ କମେଣ୍ଟରେ ଭରିଦେବେ ମୋ କମେଣ୍ଟ ବକ୍ସ। ଯଦି କିଛି ଭୁଲ ଥାଏ ତା କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି କହିବେ, ନିହାତି ମୁଁ ସୁଧାରିବି ତାକୁ। ଯଦି କିଛି ପ୍ରଶ୍ନ ବି ଥାଏ ଆପଣମାନଙ୍କ ମନରେ ତାକୁ ବି କରିବେ, ମୁଁ ନିହାତି 100% ଆପଣଙ୍କର ପ୍ରଶ୍ନର ଉତ୍ତର ନିହାତି ଦେବି। ଆଉ ଚ୍ୟାନେଲ ଯେଉଁମାନେ ମୋର ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖ। ସବସ୍କ୍ରାଇବ୍ ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ସାଙ୍ଗମାନେ ପ୍ରେସ୍ କର, ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ତ କାଲି ଷ୍ଟାର୍ଟ କରିଥିଲି କୋଉଠୁ ଆପଣମାନେ ତ ଦେଖିଥିବେ, ଆଉ କୋଉଠୁ ଷ୍ଟାର୍ଟ କରିଛି ଆଉ କହିବି କ'ଣ। ଏଇନା ଭିଡ଼ିଓ ଏଣ୍ଡ କରିବା ପାଇଁ ପଳେଇ ଆସିଲି, ମୁଁ ଯାଉଛି ଭିଡ଼ିଓଟାକୁ ଏଣ୍ଡ କରିଦିଏ। ଯାହା ଯେତିକି ପାରୁଛି ଭିଡ଼ିଓଟା ପକଉଛି ସବୁଦିନ, ଯେତିକି ମୁଁ କରିପାରୁଛି। ଆଗକୁ ସାୟଦ ଆଉ ପକେଇ ପାରିବି ନ ପକେଇ ପାରିବି, ସେଟା ମୁଁ ତ ଆଉ ଏବେଠୁ ମାନେ ମୁଁ ଗ୍ୟାରେଣ୍ଟି ଦେଇ କହିପାରୁନି। ତ ଏବେ ଭଲ ଥିଲା ପର୍ଯ୍ୟନ୍ତ ଯେତିକି ଭିଡ଼ିଓ ପାରୁଛି ଆପଣମାନଙ୍କ ପାଖରେ ସେୟାର କରୁଛି। ଆଉ ସେମିତି ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇଦେବେ, କେମିତି ଆଗକୁ ଆଗକୁ ଯାଏ, କେମିତି ସାଙ୍ଗମାନେ ୱାଚ୍ ଟାଇମ୍ଟା ଫୁଲ୍ ହେଇଯାଉ, ସେଇଟା ବେଶୀ କଷ୍ଟ ଲାଗୁଛି। ମାନେ ଏଇ ସମୟରେ ପରିଶ୍ରମ କରିକି ଭିଡ଼ିଓ ବନେଇଲା ବେଳେ ବହୁତ କଷ୍ଟ ହେଉଛି। ଫିର୍ ବି ମାଇଣ୍ଡରେ ରହୁଛି ଏତେ ବାଟ କଷ୍ଟ କରିକି ଆଇଲିନି। ସାଙ୍ଗମାନଙ୍କର ପ୍ରତିଦିନ ଆପଣମାନଙ୍କର ଯୋଉ ଗୋଟେ ଦିଟା ତିନିଟା ଯାହା ବି ହଉ ଯୋଉ ପଜିଟିଭ କମେଣ୍ଟ ଦେଖୁଛି ନା, ରାତି ପାଇଲାକୁ ଇଚ୍ଛା ହେଉଛି ମୁଁ ଆଜି ଭିଡ଼ିଓ ବନେଇ ଦିଅନ୍ତି କି, ଏଇଠି ଏଇ କାମଟା କରୁଛି ଟିକେ ଭିଡ଼ିଓରେ କ୍ୟାପଚର କରିଦିଅନ୍ତି କି। କେବଳ ଆପଣମାନଙ୍କ ଭଲ ପାଇବା ଦେଖିକି, ପଜିଟିଭ କମେଣ୍ଟ ହିଁ ଦେଖିକି ମାନେ ମୁଁ ଅଟୋମେଟିକ ଷ୍ଟ୍ରଙ୍ଗ ହେଇଯାଉଛି ଆପଣମାନଙ୍କ ପାଖରେ ଭିଡ଼ିଓ ସେୟାର କରିବାକୁ। ସେ ଭିଡ଼ିଓରେ ଯାହା ବି ଥାଉ, କିଛି ବି ନଥାଉ, ଫମ୍ପା ଭିଡ଼ିଓ ବି ହେଇଥାଉ, କିନ୍ତୁ ମନଟା ମୋର ଷ୍ଟ୍ରଙ୍ଗ ହେଉଛି ନା ମୁଁ କିଛି ଯାହା ବି କିଛି ଅଛି ଆପଣମାନଙ୍କ ପାଖରେ ସେୟାର କରିଦେବି। ଆଜି ଦିନ ଯାକ ଯାହା ବି କିଛି ଅଛି ଆପଣମାନଙ୍କ ପାଖରେ ସେୟାର କରିଦେବି। କେବଳ ଆପଣମାନଙ୍କର ପଜିଟିଭ କମେଣ୍ଟ ଦେଖିକି ପ୍ରତ୍ୟେକ ଦିନ ମୋର ଇଚ୍ଛା ହେଉଛି, ଯେତେ ଦେହ ଖରାପ ଥିଲେ ବି ଯାହା ଥିଲେ ବି, ଆଉ ଡେଲି ଡେଲି ଆପଣମାନଙ୍କ ପାଖରେ କ'ଣ ସେୟାର କରିବି, ସେ ଦେହ ହେଉଛି ଇଏ ହେଉଛି, ଯାହା ଯେତିକି ପାରୁଛି ଆପଣମାନଙ୍କ ପାଖରେ ସେୟାର କରୁଛି। ବେଶୀ ଗପିବାନି, ଭିଡ଼ିଓଟା ଅଲରେଡ଼ି ଲଙ୍ଗ ହେଇଗଲାଣି। ମୁଁ କହିଲି ଯାଉଛି ଭିଡ଼ିଓଟାକୁ ଏଣ୍ଡ କରିଦେଇକି ଆସିବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣମାନଙ୍କ ଇଚ୍ଛା ଯାହା କରିବେ। ଆଉ ତ ରଖୁଛି, ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଢେର ସାରା ବ୍ଲେସିଂ ମୋ ପୁଅ ଟିକେ କରିଦିଅନ୍ତୁ, ଜଲ୍ଦି ଜଲ୍ଦି ମୋ ଡେଲିଭରି ପୂର୍ବରୁ ମୋ ପୁଅଟା କିନ୍ତୁ ଭଲ ହେଇଯାଉ, ଏତିକି ବ୍ଲେସିଂ, ଆଉ କିଛି ନାହିଁ। ଯେତେ ଜଲ୍ଦି ମୋ ପୁଅଟା ଭଲ ହେଇଗଲେ ମୁଁ ତାକୁ ଛାଡ଼ିଗଲେ ମୁଁ ଟିକେ ଟେନସନ୍ ଫ୍ରିରେ ସେଠି ହସ୍ପିଟାଲରେ ରହିବି, ନହେଲେ ତା କଥା ମନେ ପଡ଼େ କୋଉଠି ବଜିଗଲା କି, କୋଉଠି ଖଣ୍ଡିଆ ହେଇଗଲା କି, କୋଉଠି ବ୍ଲଡ୍ ବୋହିଲା କି, ଆଉ ଏଇସବୁ ମନରେ ଆସିବ। କିନ୍ତୁ ଜଲ୍ଦି ଜଲ୍ଦି ବ୍ଲେସିଂ କରିଦିଅନ୍ତୁ ସାଙ୍ଗମାନେ, କିନ୍ତୁ ପୁଅଟା ଜଲ୍ଦି ଭଲ ହେଇଯାଉ ଡେଲିଭରି ପୂର୍ବରୁ। ବାସ୍ ସେତିକି ରଖୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, love you all, take care, bye bye. ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।